ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବଲିଉଡ ଅଭିନେତା ତଥା ବିଜେପି ନେତା ମିଥୁନ ଚକ୍ରବର୍ତ୍ତୀ ସମ୍ପୂର୍ଣ୍ଣ ଭାବରେ ଲୋକଲୋଚନରୁ ଦୂରେଇ ଯାଇଛନ୍ତି। 2021 ବିଧାନସଭା ନିର୍ବାଚନ ସମୟରେ ସେ ଏକ ବିଶାଳ ରାଲିର ମଞ୍ଚରୁ ବିଜେପିରେ ଯୋଗ ଦେଇଥିଲେ। 5 ବର୍ଷ ପରେ ସୋସିଆଲ ମିଡିଆରେ ଲୋକମାନେ ତାଙ୍କୁ ପଚାରୁଛନ୍ତି ଯେ ସେ କେଉଁଠି ଅଛନ୍ତି। ନିର୍ବାଚନ ମଧ୍ୟଭାଗରେ ମିଥୁନ ଚକ୍ରବର୍ତ୍ତୀ ନିଜେ ଗଣମାଧ୍ୟମ କ୍ୟାମେରା ଆଗରେ ଦେଖା ଦେଇଥିଲେ ଏବଂ ତାଙ୍କ ହୃଦୟର କଥା କହିଥିଲେ। ନ୍ୟୁଜ୍ ଏଜେନ୍ସି ଆଇଏନ୍ଏସ୍ ସହିତ ଏକ ସାକ୍ଷାତକାରରେ ମିଥୁନ ଚକ୍ରବର୍ତ୍ତୀଙ୍କୁ ପଚରାଯାଇଥିଲା ଯେ ସେ ବିଧାନସଭା କିମ୍ବା ଲୋକସଭା ନିର୍ବାଚନ କାହିଁକି ଲଢ଼ୁନାହାନ୍ତି, ସେ କ'ଣ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ହେବାକୁ ଚାହାନ୍ତି ନାହିଁ? ମିଥୁନ ଚକ୍ରବର୍ତ୍ତୀ ଉତ୍ତର ଦେଇ କହିଥିଲେ, "ମୋର କୌଣସି ରାଜନୈତିକ ମହତ୍ୱାକାଂକ୍ଷା ନାହିଁ। ଭଗବାନ ମୋତେ ଯାହା ଦେଇଛନ୍ତି ତାହା ମୁଁ ସମ୍ଭାଳି ପାରୁନି। ଦେଶର ଦ୍ୱିତୀୟ ସର୍ବୋଚ୍ଚ ନାଗରିକ ସମ୍ମାନ ହେଉଛି ପଦ୍ମବିଭୂଷଣ ଏବଂ ଦାଦା ସାହେବ ଫାଲକେ ପୁରସ୍କାର ହେଉଛି ନମ୍ବର 1। ସେ ପାଦଚଲା ରାସ୍ତାରୁ ଏହି ଗରିବ ପିଲାକୁ ଏତେ କିଛି ଦେଇଛନ୍ତି ଏବଂ ମୁଁ ଏହାକୁ ସମ୍ଭାଳି ମଧ୍ୟ ପାରିବି ନାହିଁ। ମିଥୁନ ଚକ୍ରବର୍ତ୍ତୀ ଆହୁରି କହିଛନ୍ତି ଯେ ସେ ନିର୍ବାଚନ ଲଢ଼ିବେ ନାହିଁ, କାରଣ ତାଙ୍କୁ ଲାଗୁଛି ଯେ ଏହା ତାଙ୍କୁ ଏକ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀରେ ସୀମିତ ରଖିବ। "ମୁଁ ସୀମିତ ରହିବାକୁ ଚାହୁଁନାହିଁ, କିନ୍ତୁ ଯଦି ଥରେ ମୁଁ ଏଥିରେ ପ୍ରବେଶ କରିବି, ତେବେ ମୁଁ ସେଠାରେ ରହିଯିବି। ମୁଁ ଅନ୍ୟ କୌଣସି ସ୍ଥାନକୁ ଯାଇପାରିବି ନାହିଁ। ମୁଁ ସିଧା ସେଠାକୁ ଯାଇ ପ୍ରଚାର କରିବି। ମୁଁ ସେଠାରେ ସବୁକିଛି ଖାଇବି ଏବଂ ପିଇବି। ମୁଁ ଏପରି ମାନସିକତାର ନୁହେଁ ଯେ ନିର୍ବାଚନ ଟିକେଟ୍ ପାଇଲେ ମୁଁ ଭାବିବି ଯେ ମୁଁ ମୋ ନାଁ ଆଧାରରେ ଜିତିବି।" ମିଥୁନ ଚକ୍ରବର୍ତ୍ତୀ ଆହୁରି କହିଛନ୍ତି, "ବଙ୍ଗଳାରେ ଦଳକୁ ଯେଉଁଠାରେ ମୋର ଆବଶ୍ୟକତା ପଡ଼ିବ, ମୁଁ ସେଠାରେ ରହିବି। ପ୍ରଥମେ ଦଳକୁ ଜିତିବାକୁ ଦିଅ, ତାପରେ କ'ଣ ହେବ ତାହା ସେତେବେଳେ ନିଷ୍ପତ୍ତି ହେବ।" ସାଧାରଣରେ କୁହାଯାଉଛି ଯେ 75 ବର୍ଷୀୟ ମିଥୁନ ଚକ୍ରବର୍ତ୍ତୀ କିଛିଦିନ ଧରି ଅସୁସ୍ଥ ଅଛନ୍ତି। ତାଙ୍କ ଖରାପ ସ୍ୱାସ୍ଥ୍ୟ ଏବଂ ବୟସ ଅଧିକ ହେତୁ ସେ ସାଧାରଣ ସଭା କରୁନାହାନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।